ଜଗନ୍ନାଥ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି, ତାହା ବି ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍। ମାତ୍ର 2 ମିନିଟ୍ ମଧ୍ୟରେ କେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି ଆପଣ ଜାଣିପାରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇଛି ନା ନାହିଁ, ତାହା ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ରହିଛି ପ୍ରୋସେସ୍ ଜାଣିବା। ଏଥିପାଇଁ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ସିମ୍ପଲ୍ ଆପଣ ଓପେନ୍ କରିବେ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ UIDAI, ଯାହାକି ମୁଁ ଏଠାରେ ସର୍ଚ୍ଚ କରିଛି, ଆପଣ ମଧ୍ୟ ସର୍ଚ୍ଚ କରିଦେବେ। ତାପରେ ସର୍ଚ୍ଚ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ସିମ୍ପଲ୍ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ନେକ୍ସଟରେ ଏଠାରେ ଲାଙ୍ଗୁଏଜ୍ ପଚାରିବ। ଏଠାରେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିପାରନ୍ତି, ନଚେତ୍ ଡାଇରେକ୍ଟ ଆପଣ ଇଂଲିଶ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରନ୍ତୁ। ଇଂଲିଶ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଯାହାକି ଆପଣ UIDAI ଆଧାରର ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ। ଏଠାରେ ଆପଣ ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ, ଆଧାର ସର୍ଭିସେସ୍ ଅପସନ୍ ଗୋଟେ ଆସିଯିବ। ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଭେରିଫାଏ ଆଧାର ଅପସନ୍ ଆସିଯାଇଛି, ଯାହାକି ଆପଣ ସିମ୍ପଲ୍ ଭେରିଫାଏ ଆଧାର ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଲଗ୍ଇନ୍ କରିବାକୁ କହିବ, କିନ୍ତୁ ଆପଣ ଲଗ୍ଇନ୍ କରିବେ ନାହିଁ, ବରଂ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ, ଡକୁମେଣ୍ଟ ଅପଡେଟ୍, ଡାଉନଲୋଡ଼ ଆଧାର, ଏହିଭଳି ବହୁତ ସାରା ଅପସନ୍ ଶୋ ହେବ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ, ଚେକ୍ ଆଧାର ଭ୍ୟାଲିଡିଟି ଅପସନ୍ ଯାହାକି ଶୋ ହୋଇଥିବ। ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି ଚେକ୍ କରିବା ପାଇଁ ସିମ୍ପଲ୍ ଆପଣଙ୍କର ଯାହାକି ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରୁଛି। ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ, ତଳେ ଏକ କ୍ୟାପଚା ରହିଛି। କ୍ୟାପଚାଟିକୁ ଦେଖି ମଧ୍ୟ ଏଠାରେ ଏଣ୍ଟର କ୍ୟାପଚାରେ କ୍ୟାପଚାଟିକୁ ମଧ୍ୟ ଏଣ୍ଟର କରିଦିଅନ୍ତୁ। ସିମ୍ପଲ୍ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ହେବ। ପ୍ରଥମରେ ଆପଣଙ୍କର ଆଧାର କାର୍ଡ଼ ଏକ୍ଜିଷ୍ଟ ଯାହାକି ଲେଖା ହେଇଛି, ତା ସହିତ ଆପଣଙ୍କର ଏଜ୍ ବ୍ୟାଣ୍ଡସ୍ ଲେଖା ହେଇଛି, ତା ସହିତ ଆପଣଙ୍କର ଜେଣ୍ଡର ଯାହାକି ମେଲ୍ ଫିମେଲ୍ ଯାହାକି ଆପଣ ଦେଖିପାରୁଥିବେ, ତା ସହିତ ଷ୍ଟେଟ୍ ଯାହାକି ଓଡ଼ିଶା ଶୋ ହୋଇଛି ଏବଂ ଶେଷରେ ଆପଣ ଦେଖିପାରୁଥିବେ, mobile number last three digit show ହୋଇଯାଇଛି। ଏଠାରେ ଆପଣ ଜାଣିପାରିବେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ହୋଇ ରହିଛି। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନଥିବ, ତାହେଲେ ଏଠାରେ ମୋବାଇଲ ନମ୍ବର ଶୋ ହେବ ନାହିଁ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନିଜର ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ରହିଛି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ। ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।